हमें पेट्रोल डीजल का उपयोग कम करना होगा। आज जो संकट है, उसमें हमें विदेशी मुद्रा बचाने पर भी बहुत जोर देना होगा।
ଭଲ ନାହିଁ ଦେଶର ଆର୍ଥିକ ସ୍ଥିତି। ଏବେ ମହଙ୍ଗା ମାଡ଼ରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଗକୁ ଆହୁରି ବଢ଼ିବ ଦର, ଆହୁରି ସନ୍ତୁଳି ହେବେ ଦେଶବାସୀ। ବିଦେଶ ଯାଆନ୍ତୁନି, ସୁନା ବର୍ଷେ ପର୍ଯ୍ୟନ୍ତ କିଣନ୍ତୁନି, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଏଭଳି ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଇଙ୍ଗିତ କରୁଛି ଦେଶର ଅର୍ଥନୀତି ଚାପରେ ରହିଛି। ମଧ୍ୟପ୍ରାଚ୍ୟ ସଙ୍କଟ ବିଶ୍ୱକୁ ଆର୍ଥିକ ସଙ୍କଟ ଭିତରକୁ ଠେଲିଦେଲାଣି। ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଚେତାବନୀ ଦେଇ କହିଛି, ଆଗକୁ ବିପଦରେ ପଡ଼ିବାକୁ ଯାଉଛି ଭାରତର ଅଭିବୃଦ୍ଧି। ହରମୁଜ ଚ୍ୟାଲେଞ୍ଜ ଅଶୋଧିତ ତୈଳ ଦର ବୃଦ୍ଧି ଆହୁରି ଘଟାଇବା ଆଶଙ୍କା ସୃଷ୍ଟି କରୁଛି। କେନ୍ଦ୍ର ସରକାର ଯେତେ ଯାହା କହିଲେ ବି ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇବାକୁ ଯାଉଛି ବୋଲି ଏଡିବି ଆକଳନ କରିଛି। ଆକଳନ କରାଯାଇଛି, ପଶ୍ଚିମ ଏସିଆରେ ଜାରି ରହିଥିବା ସଙ୍କଟ ଯୋଗୁଁ 2026-27ରେ ଭାରତର ଜିଡିପି ଅଭିବୃଦ୍ଧିରେ 0.6% ହ୍ରାସ ଘଟିପାରେ। ଫଳରେ ଅଭିବୃଦ୍ଧି 6.9%ରୁ 6.3%କୁ ଖସିବା ସମ୍ଭାବନା ଦେଖାଦେଇଛି। ଏଭଳି ଅବସ୍ଥା ଦେଶର ମୁଦ୍ରାସ୍ଫୀତିକୁ ବଢ଼ାଇବ। ସେପଟେ ଭାରତୀୟ ବଜାର ଉପରୁ ଆସ୍ଥା ହରାଇଲେଣି ବିଦେଶୀ ନିବେଶକ। ବିଦେଶୀ ସଂସ୍ଥାଗତ ପୁଞ୍ଜି ନିବେଶକାରୀ 10 ଦିନରେ ଉଠାଇ ନେଲେଣି 14,000 କୋଟି ଟଙ୍କା, ଯାହା ଗତବର୍ଷ ଏହି ସମୟ ଭିତରେ ପୁଞ୍ଜି ପ୍ରତ୍ୟାହାର ଠାରୁ ଯଥେଷ୍ଟ ଅଧିକ। 2025ରେ ଭାରତୀୟ ବଜାରରୁ ବିଦେଶ ପୁଞ୍ଜିନିବେଶକାରୀ ମୋଟ 1,66,000 କୋଟି ପୁଞ୍ଜି ପ୍ରତ୍ୟାହାର କରିଥିଲେ। ଚଳିତ ବର୍ଷ ଏହି ପୁଞ୍ଜି ପ୍ରତ୍ୟାହାର ପରିମାଣ 2 ଲକ୍ଷ କୋଟିକୁ ଟପିଗଲାଣି। ସେପଟେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଦରଦାମ କମାଇ ପାରିଲେନି, ଏବେ ନିଜ ଅସଫଳତାକୁ ଲୁଚାଇବାକୁ କେନ୍ଦ୍ର ସରକାର ନୂଆ ଫନ୍ଦି ବାହାର କରିଛନ୍ତି।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୋଦିଜୀଙ୍କର 12.5 ବର୍ଷର ଶାସନର ଫଳ। ଏଇଟା ହିଁ ଫଳ। ଭାରତବର୍ଷର ଲୋକଙ୍କୁ ଏଥିପାଇଁ ଦିଗ୍ଭ୍ରାନ୍ତ କରୁଥିଲ।
ସାର୍, ଏଟା କହିଛନ୍ତି କୋଭିଡ ଲାଇକ୍ ସିଚୁଏସନ ବର୍ତ୍ତମାନ।
ସେ ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।
ସେପଟେ ସମାଲୋଚନା କରି ପିସିସି ସଭାପତି କହିଛନ୍ତି, ଦେଶକୁ 5 ଟ୍ରିଲିୟନକୁ ନେଇଯାଉଥିଲେ, ବିକଶିତ ଭାରତ କଥା ମଧ୍ୟ କହୁଥିଲେ, ଦେଶକୁ ଚଳାଇ ନପାରି ଖର୍ଚ୍ଚ କାଟ କଥା ପ୍ରଧାନମନ୍ତ୍ରୀ କହିଲେଣି। ଏଥିପାଇଁ ଦାୟୀ କିଏ? ଯଦି ଇରାନ ସହ ଭାରତ ଛିଡ଼ା ହୋଇଥାନ୍ତା, ତେବେ ଆଜି ଏ ଅବସ୍ଥା ହୋଇନଥାନ୍ତା। ଯେଉଁ ଜାଗାରେ ଯାହା ନିଷ୍ପତ୍ତି ନେବା କଥା ତାହା ପ୍ରଧାନମନ୍ତ୍ରୀ ନେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ସବୁ ଜାଗାରେ ବିଫଳ ହୋଇଥିବା ବେଳେ ବିଜେପି ଖାଲି ନିର୍ବାଚନରେ କେମିତି ରାଜ୍ୟ ପରେ ରାଜ୍ୟ ଦଖଲ ହେବ ସେହି ଚିନ୍ତାରେ ରହୁଛି।
ଆହୁରି ବେଶୀ ଦୁର୍ଭାଗ୍ୟଜନକ କଥା, ତମେ ତ ଦେଶକୁ 5 ଟ୍ରିଲିୟନ ଆଡ଼କୁ ନେଇଯାଉଥିଲ। ତମେ ତ କହିଲ ବିକଶିତ ଭାରତ। ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି, ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କଥା କହୁଛନ୍ତି। ଜାନକୀ ବାବୁଙ୍କର ଜୟନ୍ତୀରେ କହିନଥିଲେ ବିକଶିତ ଭାରତ? This is what ବିକଶିତ ଭାରତ କି ପ୍ରଧାନମନ୍ତ୍ରୀ ଦେଶ ଚଲେଇ ନ ପାରିକିରି ସୁନା କିଣ ନାହିଁ, ଖର୍ଚ୍ଚ କର ନାହିଁ, ଖର୍ଚ୍ଚ କାଟ କର ନିଜର ଜୀବନର, ତେଲ ବ୍ୟବହାର କରନି। Who is held responsible? ତେଣୁ ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଜବରଦସ୍ତି କରି ଦଖଲ କରୁଛନ୍ତି ରାଜ୍ୟ ଗୁଡ଼ାକ ଶାସନ।
ମହଙ୍ଗା ମାଡ଼ରେ ଲୋକେ ଘାଣ୍ଟି ହେଉଛନ୍ତି। ଫି ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ଚାଲିଛି। ଲୋକଙ୍କ କ୍ରୟ ଶକ୍ତି କମୁଥିବା ବେଳେ ଖର୍ଚ୍ଚ ତୁଳନାରେ ଆୟ ବଢ଼ୁନି। ଏଭଳି ସ୍ଥିତିରେ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଯଦି ଆହୁରି ଦରଦାମ ବଢ଼ି ଚାଲେ, ତାହେଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। Bureau report, Nandighosh TV.